ତମ ଶ୍ରୀମାନ କେମିତି ସେ କଥା ନେଇକି ଆମକୁ ଆର୍ଗ୍ୟୁମେଣ୍ଟ କରିବା ଦରକାର ନାହିଁ। ଚେକଅପ୍ ସରିଲାଣି, ଏବେ ଡକ୍ଟର ହିଁ କହିବେ ସତଟା କ'ଣ।
ଡକ୍ଟର, ଟେଷ୍ଟ ରିପୋର୍ଟ କ'ଣ ଆସିଲା?
ଯାହା ସତ ସେୟା ହିଁ ଆସିଥିବ। କୁହନ୍ତୁ ଡକ୍ଟର, କ'ଣ ହେଇଛି?
ହଁ,
ଡକ୍ଟର, ପ୍ଲିଜ୍ କୁହନ୍ତୁ କ'ଣ ହେଇଛି। ଆପଣ ଆଉ ଆମର ଦୁଶ୍ଚିନ୍ତା ବଢ଼ନ୍ତୁନି, ପ୍ଲିଜ୍ କୁହନ୍ତୁ।
କଥାଟା ସତ। ଅଭିବାବୁ ସତ କହୁଛନ୍ତି।
ଅଭି ସତ କହୁଛନ୍ତି?
ହଁ, ଏବେ ବି ତାଙ୍କ ବ୍ରେନ୍ ପରଫେକ୍ଟ କଣ୍ଡିସନକୁ ଆସିନି, ସେଥିପାଇଁ ସେ ଆପଣଙ୍କୁ ଚିହ୍ନି ପାରୁନାହାନ୍ତି। କେବଳ ଆପଣଙ୍କ କଥା ନୁହେଁ, ମୁଁ ପରୀକ୍ଷା କରି ଦେଖିଲି ସେ ଆହୁରି ଅନେକ କଥା ମନେ ପକାଇ ପାରୁନାହାନ୍ତି।
ମିଛ କହୁଛନ୍ତି ଆପଣ? ମିଛ କହୁଛନ୍ତି ନା ଆପଣ? କାହିଁକି ମିଛ କହୁଛନ୍ତି?
ଇଏ କ'ଣ କରୁଛନ୍ତି ଆପଣ?
ପଚାରୁଛି, କାହିଁକି ମିଛ କହୁଛନ୍ତି?
ଛାଡ଼ନ୍ତୁ ମୋତେ,
ମିଛ କହୁଛନ୍ତି କ'ଣ ପାଇଁ? ମିଛ କହୁଛନ୍ତି କ'ଣ ପାଇଁ?
ଆପଣ ଛାଡ଼ନ୍ତୁ ମୋତେ।
କାହିଁକି ମିଛ କହୁଛନ୍ତି? କାହିଁକି ମିଛ କହୁଛନ୍ତି ଆପଣ?
Ellora, Ellora, control yourself. ଛାଡ଼ ତାଙ୍କୁ, ଛାଡ଼ ତାଙ୍କୁ। ସରି ଡକ୍ଟର, ଆମକୁ କ୍ଷମା କରିଦିଅନ୍ତୁ।
ଅଭି, ତୁ ଯା, ଡକ୍ଟରଙ୍କୁ ଛାଡ଼ି ଦେଇକି ଆସିବୁ।
ଏମିତି କେମିତି ହେଇପାରିବ?
ଏଲୋରା, ତୁ ଡକ୍ଟରଙ୍କ ସାଙ୍ଗରେ ଯାହା କଲୁ କିଛି ଠିକ୍ କଲୁନି।
ସରି ବାବା, କିନ୍ତୁ ଆପଣ ଥରେ ମୋ ମନ ଅବସ୍ଥା ବୁଝିବାକୁ ଚେଷ୍ଟା କରନ୍ତୁ। ସ୍ୱାମୀ ଯେତେବେଳେ ସ୍ତ୍ରୀକୁ ଚିହ୍ନିବା ପାଇଁ ମନା କରିଦିଏ, ସେତେବେଳେ ଗୋଟେ ସ୍ତ୍ରୀର ମନର ଅବସ୍ଥା କ'ଣ ହବ ଟିକେ ସେ କଥା ଭାବନ୍ତୁ।
ଏଲୋରା, ଦେଖ, ତମକୁ କେହି ବି ଦୋଷ ଦଉନାହାନ୍ତି। ଦେଖ, ତମେ ଯାହା ଚାହିଁଲ ସେ ସବୁ ତ ପୁଣି ହେଲା ନା। ବାବା ତ ଖାଲି ଏତିକି କହୁଛନ୍ତି ଯେ ଏତେ ସବୁ ପରେ ତମେ ସେ ଡକ୍ଟର ସହ ଯାହା ବ୍ୟବହାର କଲ ସେଟା ଠିକ୍ ନଥିଲା। ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଆରାମସେ ସବୁ ଠିକ୍ ହେଇଯିବ।
ହଉ, ଠିକ୍ ଅଛି, ଯାହା ହବାର ଥିଲା ହେଇଗଲା, ଆଉ ଅଯଥା କଥାକୁ ନେଇ ଯୁକ୍ତି କରିବା କିଛି ବି ଦରକାର ନାହିଁ। ଯାଅ, ସମସ୍ତେ ରେଡ଼ି ହେଇକି ଆସ, ଆମେ ସମସ୍ତେ ମିଶିକି ଆଜି ହୋଲି ଖେଳିବା। ଯାଅ।